ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସସ୍ମିତା ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ର ଆଉ ଗୋଟିଏ ନୂଆ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଏଇଟା ଆମେ ମାର୍କେଟ ଆଡ଼େ ଟିକେ ଯାଉଛୁଁ। ଆଉ ଏଇଟା ଥିଲା ମହରମ ଦିନର ଭିଡ଼ିଓ। ଏଇ ଦିନ ଛୁଟି ଥିଲା। ଆଉ ଏଇଟା କେତେ ସନ୍ଧ୍ୟା ତ ନାଇଁ ହେଇଥାଇ ତାଲି, ହଁ, ସନ୍ଧ୍ୟା ନାଇଁ ହେଇଥାଇ ତାଲି। ଏଇ ଟାଇମ୍ରେ ଏଇଟା ଆମେ ମାର୍କେଟ ଆଡ଼େ ଯାଉଛୁଁ। ଆଉ କେତେ ହେଇଥିବା, 5 ବାଜିଥିବା, 5 ତ ନାଇଁ, ଏଇ 6 ବଜେ ଆଡ଼େ ଯାଇଥିନୁ। 6 ବଜେ ଆଡ଼େ ଏଇଟା ମାର୍କେଟ ଆଡ଼େ ଯାଉଛୁଁ। ଆଉ ଏଇ ଛୁଆମାନଙ୍କର୍ ଲାଗି ଟିକେ ରାକ୍ଷୀ ବନାବାର୍ ଲାଗି କିଛି ସାମାନ ଆନବାର୍ ଲାଗି ସ୍କୁଲକେ ନେଇକି ଯିବା ଇପ୍ସା ଆଉ ଅଚିତ ଲାଗି ଘରୁ ବନେଇ କରି ନେଇକି ଯିବା। ତ ସେମାନଙ୍କର୍ ଲାଗି ଟିକେ ସାମାନ ଆନବାର୍ ଲାଗି ଏଇଟା ମାର୍କେଟ ଆଡ଼େ ଯାଉଛୁଁ। ଆଉ ଯେନ୍ମାନେ ଚ୍ୟାନେଲ୍କେ ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି, ସେଟାକେ ପ୍ରେସ୍ କରିଦେବେ ଆଉ ଅଲ୍ରେ ବି କ୍ଲିକ୍ କରିଦେବେ। ତ ମୋର୍ ଯେତେ ବି ଭିଡ଼ିଓ ଯିବା ସବୁଥିର, ନୂଆ ନୂଆ ଯେତେ ବି ମୋର ବ୍ଲଗ୍ ଯିବା, ସବୁଥିର ନୋଟିଫିକେସନ୍ ଆପଣମାନକେ ମିଲିଯିବା। ଆଉ ଅଲ୍ରେ କ୍ଲିକ୍ କରବାଟା ବି ନାଇଁ ଭୁଲବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍ଟେ ବି କରିଦେବେ। ଆଉ ଲାଇକ୍ କରବାଟା ନାଇଁ ଭୁଲବେ, ସିଓର ଲାଇକ୍ଟେ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ବି ସେୟାର କରିଦେବେ। ଆଉ ଏଇଟା ଦେଖୁନ୍, ରାସ୍ତାରେ କେତେ ଭିଡ଼ ହେଇଛନ୍। ଆଉ ଏଇଟା ମହରମ ଦିନଟା, ମହରମ ଲାଗି ଏଇଟା ରାସ୍ତାରେ ବହୁତ ଭିଡ଼। ସବୁଆଡ଼େ ଯେନ୍ ଆଡ଼େ ବି ଦେଖ ରାସ୍ତା ଜାମ୍ ସବୁଆଡ଼େ। ଆଉ ଆଜି ବହୁତ ହଇରାଣ ବି ହେନୁ। ଆଗକେ କହୁଛେଁ କାଁ ହେଲା ଯେ ଆଜି ହଇରାଣ ହେନୁ। ଆଉ ମୁସଲମାନଙ୍କର ପର୍ବ ବି ଥିଲା ବେଲେ ସେ ମାନେ କାଣା କାଣା ପୂଜାପୂଜି କରସନ୍ କି କାଣା କରସନ୍, ତାଙ୍କର କାଣା ପର୍ବ ଥିସି, କାଣା କାଣା କରସନ୍ ଯେ ସେଟା ତ ମୁଇଁ ନାଇଁ ଜାନି। ହେଲେ ସବୁଆଡ଼େ ଯେନ୍ ରାସ୍ତାରେ ବି ଯିବ ସେଆଡ଼େ ଭିଡ଼ ହେଇଥିଲେ। ସେ ସାଇଡ଼୍ରେ ଗଲେ ରାସ୍ତା ବନ୍ଦ, ଏଇ ସାଇଡ଼୍ରେ ଗଲେ ରାସ୍ତା ବନ୍ଦ, ଏନ୍ତା କରି ସବୁଆଡ଼େ ରାସ୍ତା ପୁରା ବନ୍ଦ ହେଇଯାଇଥିଲା। ରାସ୍ତାରେ ଖାଲି କିନ୍ଦି କିନ୍ଦି ତ ଅଧା ଟାଇମ୍ ପଲେଇ ଯାଇଥିଲା ନ। ଫେର୍ ଆଗ୍କେ ଯାଇକରି ଆର୍ ହଇରାଣ ହେନୁ। ଆଉ ଏଇଟା ଲାଷ୍ଟକେ ଏଇଟା ଦୋକାନରେ ପହଞ୍ଚୁନୁ। ଆଉ ଏଇ ଖାଲି ଏଇ ଦୋକାନକେ ଗନୁ। ଆଉ ଏଇ ଦୋକାନକେ ଥିବା ଯିବା ଜରୁରୀ ଥିଲା। ରାକ୍ଷୀ ଲାଗି, ଯେନ୍ ରାକ୍ଷୀ ବନାବାର୍ ଲାଗି କେତେଟା ସାମାନ ଦରକାର ଥିଲା, ସେଟା ଆନିକରି ଯାହା ଯାହା ବି ଦରକାର ହେଲା ସବୁ ଏଇ ଦୋକାନରେ ମିଲିଗଲା ଆଉ ଜଲ୍ଦି ଜଲ୍ଦି ମିଲିଗଲା। ଏନ୍ତା 15-20 ମିନିଟ୍ ଲାଗିଥିବା ଦୋକାନରେ। ତାପରେ ଆମେ ପଲେଇ ଆସ୍ନୁ। ଆଉ ଯେତେ ବି ସାମାନ ଦରକାର ହଉଛେ ନିକେ, ଏଇ ଦୋକାନରେ ସବୁ ମିଲିଯାଉଛେ। ଆଉ ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଗନି, ଆଗରୁ କେବେ ବି ନେଇ ଯାଇଥି। ଆଉ ଏନ୍ତା ମୋବାଇଲରେ ସର୍ଚ୍ଚ କରି କରି ଏଇଟା ଗନୁ। ଆଉ ଅଲଗା ଯେନ୍ ପାଖେ ଆଖେ ଯେନ୍ ଦୁକାନ ମାନେ ଥିସି, ଇନେ ସବୁ ଜିନିଷ୍ ମିଲି ନି ପାରି। ଏଇଟା ଟିକେ ଦୁରିଆ ଅଛି। ଆଉ ଏଇ ଦୁକାନକେ ଗଲେ ସବୁ ଜିନିଷ୍ ମିଲିଯାଉଛି। କେନ୍ ଜିନିଷ୍ ଆର୍ ଅଲଗା ଦୁକାନକେ ଯିବାର୍କେ ନି ପଡ଼ବା। ବହୁତ ଭଲ୍ ଲାଗଲା। ତାପରେ ଆସିକରି ଦେଖଲା ବେଲେ ଗାଡ଼ିକେ ଲକ୍ କରିଦେଇଛନ୍ ସେ ଟ୍ରାଫିକ୍ ପୁଲିସ୍ ବାଲେ। ଆଉ ତାପରେ ଏଇଟା ଦେଖନୁ, ଯେନ୍ ଲକ୍ ହେଇଛି ସେ ଲକ୍ ଉପରେ ନମ୍ବର ଲେଖା ହେଇଛି, ସେ ନମ୍ବରରେ ଫୋନ୍ କନୁ। ଏନ୍ତା କେତେ ଟାଇମ୍ ଲାଗିଥିବା, 15-20 ମିନିଟ୍ ଲାଗିଥିବା ଦୋକାନରେ, ବେଶୀ ଟାଇମ୍ ବି ନି ଲାଗି। ଇ 15-20 ମିନିଟ୍ ଭିତରେ ଏଖା ଆମର୍ ଗାଡ଼ି ଲକ୍ କରିଦେଇଛନ୍। ଆଉ ଇନେ ଲେଖା ହେଇଛେ, ଗୁଜୁରାତିରେ ଲେଖା ହେଇଥିଲା, ସେ ବୋର୍ଡ଼ ନାଇଁ ଲାଗିଛି କେଁ, ସେ ବୋର୍ଡ଼ ନେ ଲେଖା ହେଇଛି, ହେଲେ ଗୁଜୁରାତିରେ ଲେଖା ହେଇଛି, ଆମେ ପଢ଼ି ନାଇଁ ପାରି। ଏଥିର୍ଲାଗି ଇ ଅସୁବିଧା ହେଲା। ଆଉ ଗୁଜୁରାତିରେ ପଢ଼ି ନାଇଁ ଆସେ, ଏଥିର୍ଲାଗି ପଢ଼ି ନାଇଁ ଜାନେ। ଆଉ ଗାଡ଼ିକେ ପାର୍କିଂ କରିଦେଇଥିନୁ। ଏଇଟା ନୋ ପାର୍କିଂ ଏରିଆ ଆକ୍ଚୁଆଲି, ହେଲେ ସମସ୍ତେ ପାର୍କିଂ କରିଥିଲେ ବୋଲିକରି ଦେଖାସୁଖା ଆମେ ବି ପାର୍କିଂ କରିଦେନୁ। ଆଉ ଏନ୍ତା ହେସି କିନି, ସମସ୍ତେ ତ ପାର୍କିଂ କରିଛନ୍ ତ କାଁ ହେବା ବୋଲିକରି ଆମେ ପାର୍କିଂ କରିଦେନୁ। ଆଉ ଇ ସାଇଡ଼୍ ଆଡ଼େ ଆମେ କେବେ ବି ନେଇ ଯାଇଥି, ଏଇଟା ଫାର୍ଷ୍ଟ ଟାଇମ୍। ତ ଏଇଟା ପାର୍କିଂ କରିଦେଇଥିନୁ। ଆଉ ଦେଖୁନ୍, ଏଇଟା ଅଲଗା ଲୋକ ମାନଙ୍କର ଗାଡ଼ି ମାନେ ବି ସମସ୍ତଙ୍କରଟା ଗାଡ଼ି ଲକ୍ ହେଇଛି। ଆଉ ଏଇଟା ଆମର୍ ଗାଡ଼ି ବି ଲକ୍ କରିଦେଇଥିଲେ ଟ୍ରାଫିକ୍ ପୁଲିସ୍ ବାଲେ। ତାପରେ ସେ ନମ୍ବର ଦେଇଥିସନ୍, ଯେନ୍ ଲକ୍ କରାହେଇଥିସି ସେ ନମ୍ବର ଦିଆହେଇଥିସି, ସେ ନମ୍ବରରେ ଫୋନ୍ କନୁ। ଆଉ ଫୋନ୍ କରି କରି କହେ, ତାପରେ ଆସିକରି ଖୋଲିଦେଲେ। ଆଉ କେତେ ଫାଇନ୍ ପଡ଼୍ସି ସେଟା ଦେବାର୍କେ ପଡ଼୍ଲା। ତାପରେ ଏଇଟା ଘରକେ ଆସ୍ନି, ରନ୍ଧାବଢ଼ା କର୍ନି। ଏଇଟା ଖାଇଲା ବେଲ୍କେ, ଖାଇ ପିଇ ସାରିଲାକେ ଏଇଟା ତାପରେ ରାକ୍ଷୀରଟା ଡେକୋରେସନ୍ କରୁଛେଁ। ଆଉ ସେ ଟାଇମ୍ରେ ଟାଇମ୍ ହେଇଥିଲା ନ 10:30। ଆଉ ଆଜି ନି କଲେ ନାଇଁ ହେଇଥିତା, ଏଥିର୍ଲାଗି କରବାର୍କେ ପଡ଼୍ଲା। ସକାଲୁ ମାନେ ଛୁଆମାନେ ସ୍କୁଲ୍କେ ଯିବାର ଅଛି ଆଉ ଏଇଟା ନେଇକରି ଯିବେ।
ତାପରେ ଏଇଟା କରି ସାରିଥିନି ନା, ଆଉ ଲାଷ୍ଟକେ ଏଇଟା ସ୍କେଚ୍ ପେନ୍ରେ ଇପ୍ସା ଟିକେ ଲାଇନ୍ ବନେଇ ଦଉଛି। ତାପରେ ସରିଲାନ। ଆଉ ମୋର୍ ଭିଡ଼ିଓକେ ବି ଇନେ ଏଣ୍ଡ କରୁଛେଁ। ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ଆଉ ରାକ୍ଷୀ କେନ୍ତା ଲାଗଲା କହିବେ। Bye bye, good night.